ନମସ୍କାର, ତମାମ ଗାଁର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ଟିକେଟ୍ ନ ପାଇ ହଜାର ହଜାର ହକି ପ୍ରେମୀ ନିରାଶ। ଏକା ସାଙ୍ଗରେ ବହୁ ଲୋକ ଅନଲାଇନରେ ଲଗ୍ଇନ୍ କରିବାରୁ ସର୍ଭର କ୍ରାସ୍ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ହକି ପ୍ରେମୀଙ୍କ ନିରାଶ ନେଇ ଟ୍ୱିଟ୍ କରିଛି ହକି ଇଣ୍ଡିଆ। ଦିନ 12ଟାରେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ସାଇଟ୍ ଖୋଲିବା ମାତ୍ରେ ସର୍ଭର ଜାମ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଦର୍ଶକ ଅପେକ୍ଷା କରିଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ତେବେ ଟିକେଟ୍ ନ ମିଳିବା ନେଇ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ମନୋଜ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମ ହାତରେ କିଛି ନାହିଁ, ହକି ଇଣ୍ଡିଆ ହିଁ ଏହାର ଉତ୍ତର ଦେଇପାରିବ। ତାଛଡ଼ା ସର୍ଭର ଡାଉନ୍ ଅଛି, ଏହା ଏକ ଟେକ୍ନିକାଲ ସମସ୍ୟା।
ଆମର କୌଣସି ଇଏ ନାହିଁ। ହକି ଇଣ୍ଡିଆକୁ ଆପଣ ପଚାରି ପାରନ୍ତି। ହକି ଇଣ୍ଡିଆ ତାର ଟିକେଟ ଜେନି ମାଧ୍ୟମରେ କରାଯାଉଛି। 8ଟା ବେଳେ ଖୋଲିଲା, ଆମେ ତା ପାଇଁ ମଧ୍ୟ ଚାଲିଛି। ଯେଉଁମାନେ କ୍ରାସ୍ ହେଇଯାଇଥିବ କିଛି ସମୟ ପରେ ଖୋଲିପାରେ। ସର୍ଭରର କୌଣସି ତା ଉପରେ କେମିତି ଆମେ ଗୋଟେ ଟେକ୍ନିକାଲି କେମିତି କହିପାରିବା ଯେ ନାଇଁ ପାଖାପାଖି କେତେ ସମୟ ହେଲା, ସେଟା ତ ମୁଁ ଟେକ୍ନିକାଲି I can't tail. ସେଟା ହକି ଇଣ୍ଡିଆ କହିପାରିବ ଏବଂ ହକି ଇଣ୍ଡିଆ ଟିକେଟ ଜିନିଷ ସହିତ।
ଜୋର ଧରିଲା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବି। ଆଜିଠାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟଲାଗଡ଼ରେ ଥିବା ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦର ଡାକରା ଦେଇଛି। ଆଜି ସକାଳୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବ୍ୟାଙ୍କରେ ପିକେଟିଂ କରି ବନ୍ଦ କରିଦେଇଛନ୍ତି। ଆଜିଠାରୁ 22 ତାରିଖ ଯାଏଁ ଅର୍ଥନୈତିକ ବନ୍ଦ କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଚରମ ନିଷ୍ପତ୍ତି ନେଇଛି। ତେବେ ଆଜି ପକ୍ସୋ କୋର୍ଟ ପରିଚାଳନା ପାଇଁ ବଲାଙ୍ଗୀରରୁ ଯାଇଥିବା ବିଚାରପତି ଅନିତା ସାହୁ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀକାନ୍ତ ମିଶ୍ର, ଏସ୍ଡିଜିଏମ୍ ସୁଚରିତା ପରମଗୁରୁ, ସବଜଜ୍ ବିଷ୍ଣୁଦେବ ଜେନାଙ୍କୁ ଆନ୍ଦୋଳନକାରୀମାନେ ତଥା ଓକିଲ ପିକେଟିଂ କରି ଫେରାଇ ଦେଇଛନ୍ତି। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ନୂଆପଡ଼ାରେ ରେଳରୋକ। ନୂଆପଡ଼ା ବାର ଆସୋସିଏସନ ଡାକରାରେ ଶହ ଶହ ଲୋକ ଏକାଠି ହୋଇ ରେଳରୋକ କରିଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରେ ହୋଇଥିଲା ମଧ୍ୟ ଷ୍ଟେସନର ଗୋଟିଏ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ରେସ ଟ୍ରେନ୍ ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଆଜି ସକାଳୁ ରେଳରୋକ କରାଯାଇଥିଲା। କେସିଙ୍ଗାରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମେତ ଅନ୍ୟାନ୍ୟ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ତେବେ ବିଭାଗୀୟ ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ।
ସମସ୍ତେ ମିଳିମିଶିକରି ଆଜି ଯେଉଁ ଧାରଣା ଦେଇଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ୍ସପ୍ରେସ ଟ୍ରେନ୍ ଅଟକିବା। ଯଦି ନ ଅଟକିବ, ଏ ଧାରଣା ଜବରଦସ୍ତ କରାହେବା। ସେଥିଲାଗି ମୁଇଁ ଅନୁରୋଧ କରୁଛେଁ ଭାରତ ସରକାରଙ୍କୁ ଯେ ନୂଆପଡ଼ା ରେଲୱେ ଷ୍ଟେସନରେ ସବୁ ଏକ୍ସପ୍ରେସ ଗୁଡ଼ାକ ଅଟକା।
ଏହି ଦାବିକୁ ବାରମ୍ବାର ଦୋହରାଉଛୁ, ରେଲୱେ ଅଫିସର ବେଖାତିର କରୁଛନ୍ତି। ଏଣୁ ଦାବିକୁ ଯଥାର୍ଥ ଦେଖାଇବା ପାଇଁ ଆଜି ସମସ୍ତେ ଜନସାଧାରଣ ଆଜି ଆସିଛନ୍ତି, ସମସ୍ତଙ୍କର ବିକ୍ଷୋଭ।
ଯଦି ଏଠି ରେଭିନ୍ୟୁ କମ୍ ଅଛି କିମ୍ବା ଫିଜିବିଲିଟି ଫୁଲଫିଲ୍ କରୁନି, ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଠି ସମସ୍ତ ଟ୍ରେନ୍ ରହିବା କଥା। ଏଇ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ କନସିଡର କରିକରି ଯଦି ଏଠି ନୂଆପଡ଼ାରେ ସମସ୍ତ ଏକ୍ସପ୍ରେସ ଟ୍ରେନ୍ ରହେ, ଡେଫିନାଇଟଲି କମର୍ସିଆଲ ଫିଜିବିଲିଟି ବି ଫୁଲଫିଲ୍ କରିବ। ତେଣୁକରି ଆମର ନ୍ୟାଯ୍ୟ ଦାବି ଯେ ଆଜି ନୂଆପଡ଼ା ଏକତା ମଞ୍ଚ ତରଫରୁ ଆଜି ସମସ୍ତେ ଏକଜୁଟ ହେଇଛୁ, ଦଳ ମତ ନିର୍ବିଶେଷରେ ଏଠି ସମସ୍ତ ଏକ୍ସପ୍ରେସ ଟ୍ରେନ୍ ରହୁ।
ମାଲକାନଗିରି ଖଇରପୁଟ ବ୍ଲକ ମାଡ଼କାପଦରରେ ମାଓ ପୋଷ୍ଟର। ଗାଁରେ କାମ କରୁଥିବା ସଂସ୍ଥାକୁ ମାଓବାଦୀଙ୍କ ଚେତାବନୀ। କାମରେ ଠକୁଥିବା ଠିକା ସଂସ୍ଥାକୁ ଗାଁ ଛାଡ଼ିବାକୁ ଧମକ ଦେଇଛନ୍ତି ଲାଲବାହିନୀ। ଗାଁ ନ ଛାଡ଼ିଲେ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଧମକ ଦିଆଯାଇଛି। କାମ ବାହାନାରେ ପୋଲିସକୁ ଠିକା ସଂସ୍ଥାଗୁଡ଼ିକ ସୂଚନା ଦେଉଥିବା ଅଭିଯୋଗ ହୋଇଛି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ମା ଏବଂ ଦୁଇ ପୁଅ ପୋଡ଼ିଯିବା ଘଟଣାରେ ଆଜି ଆଉ ଏକ ପୁଅର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଉଛନ୍ତି ଅଭିମନ୍ୟୁ ବେହେରା ଏବଂ ରାହୁଲ ବେହେରା। ମା ଲିଲିମଣିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଲିଲିମଣି ଏବଂ ତାଙ୍କ ଦୁଇ ପୁଅ ନିଆଁରେ ପୋଡ଼ି ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ପାରିବାରିକ କଳହରୁ ଲିଲିମଣି ଦୁଇ ପୁଅଙ୍କ ଦେହରେ କିରୋସିନ ଢାଳି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଏହା ଓଲଟି ଯାଇଥିଲା। ଲିଲିମଣିଙ୍କ ପରିବାର ପାଲଟା ଅଭିଯୋଗ କରିଥିଲେ। ଲିଲିମଣିଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ମୋରଡ଼ା ଥାନା ଢାଇ ସାହିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଠାକୁର ମାର୍ଣ୍ଡି। ସ୍ତ୍ରୀଙ୍କ ସହିତ ଯୁବକଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ସେ ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲିଠାରୁ ଏକ ଘର ଭିତରେ ଯୁବକଙ୍କୁ ବନ୍ଦୀ କରି ରଖିଥିଲା ଠାକୁର ମାର୍ଣ୍ଡି। ରାତିରେ ହତ୍ୟା କରି ଗାଁ ନିକଟ ବିଲରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି।
କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପଞ୍ଚକ ଏବଂ ବଡ଼ଓଷା ଯାତ୍ରା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ପଞ୍ଚୁକ ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପଞ୍ଚୁକ ଉପଲକ୍ଷେ ଶ୍ରୀଜୀଉଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ରାତି 3ଟାରେ ଶ୍ରୀଜୀଉଙ୍କ ମାଘ ସ୍ନାନ, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ଧୂପ ପରେ ଶ୍ରୀଜୀଉଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ତେବେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 11 ଜଣ ଡିଏସ୍ପିଙ୍କ ସମେତ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଝୁଲା ପୋଲରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି।
ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କର ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସର ମଧ୍ୟରାତ୍ରରେ ବାବାଙ୍କର ପହୁଡ଼ ଖୋଲା ହୋଇ ସ୍ନାନ କାର୍ଯ୍ୟ କରାହେଇ ରାତି 4ଟାରୁ ମଙ୍ଗଳା ଆଳତୀ, ଖେଚୁଡ଼ି ଧୂପ କରାହେଉଛି। ଖେଚୁଡ଼ି ଧୂପ ଲାଗି ସାରିଲା ପରେ ବାବା ଧବଳେଶ୍ୱର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ତ ମୁଁ ଆଜି ବାବାଙ୍କୁ ଦର୍ଶନ କଲି। ଆଜି ବାବାଙ୍କର ହେଉଛି ବଡ଼ ସିଂହାର ବେଶର ଦ୍ୱିତୀୟ ଦିନ ଆଉ ପଞ୍ଚୁକର ଦ୍ୱିତୀୟ ଦିନ। ଆଉ ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭକ୍ତ ଜମିଛି, ବହୁତ ଶୃଙ୍ଖଳାରେ ଦର୍ଶନ ମିଳୁଛି ଆଉ ପୋଲିସର କଡ଼ାକଡ଼ି ସୁରକ୍ଷା ବି ବହୁତ ଭଲ ଚାଲିଛି।
ଆମେ ସବୁ ଜାଗାରେ ବ୍ୟାରିକେଡ଼ିଂ କରିଛୁ ଏବଂ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାନର ଲଗେଇଛୁ ଏବଂ ଆପଣଙ୍କ ଜରିଆରେ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରିଣ୍ଟ ମିଡ଼ିଆ ଜରିଆରେ ମଧ୍ୟ ଆମେ ନିବେଦନ କରିଥିଲୁ ଯେ କିଭଳି ଭାବରେ ଦର୍ଶନ ହେବ, କିଭଳି ଭାବେ ଲୋକ ଶୃଙ୍ଖଳାର ସହିତ ଆସିବେ। ତେଣୁ ଆମର ଝୁଲା ପୋଲ ପାଇଁ ଯେଉଁ 600 ଲୋକଙ୍କର ରହିଛି କ୍ଷମତା ରହିଛି ଝୁଲା ପୋଲର, ଆପଣମାନେ ଦେଖିପାରୁଥିବେ 600 ଲୋକ ହିଁ ଯାଉଛନ୍ତି, 600ରୁ ଅଧିକ ଲୋକ ଯାଉନାହାନ୍ତି। ପୋଲିସ ଏବଂ RD ଡିପାର୍ଟମେଣ୍ଟର ଲୋକ ରହିକି ନିୟନ୍ତ୍ରଣ କରୁଛନ୍ତି।
ସରକାର ଶୁଣିଲେ ନାହିଁ, ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମ୍ୟ ରୋଜଗାର ସେବକ ସଂଘ। ଗତ 15 ତାରିଖରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଜିଆର୍ଏସ୍। ସ୍ଥାୟୀ ନିଯୁକ୍ତି ଦାବି କରି 314ଟି ବ୍ଲକର 6801 ପଞ୍ଚାୟତରେ କାର୍ଯ୍ୟବନ୍ଦ କରିଛନ୍ତି ଜିଆର୍ଏସ୍। ସରକାର ଜିଆର୍ଏସ୍ ମାନଙ୍କୁ ସହଯୋଗ କରୁନଥିବା ସଂଘ ଅଭିଯୋଗ କରିଛି। ଦୀର୍ଘ 12 ବର୍ଷ ଧରି କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଉଛି ବୋଲି ସଂଘର ସଭାପତି ଅଭିଯୋଗ କରିଛନ୍ତି। ସରକାର ଦାବି ନ ମାନିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧମକ ଦେଇଛି ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ।
ଆମେ 6801 ପଞ୍ଚାୟତରେ କାର୍ଯ୍ୟରତ ଅଛୁ ଓଡ଼ିଶା ପଞ୍ଚାୟତରାଜ ବିଭାଗରେ ଗ୍ରାମ ରୋଜଗାର ସେବକ। ଆହୁରି ଆମେ ଗତ 15/11/2018ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆହୁରି ବହୁତ କମ୍ ଦିନ ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସମୟ ବହୁତ ଦେଇଛୁ ସରକାରକୁ। 2006ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି ଗ୍ରାମ ରୋଜଗାର ସେବକ 6801 ପଞ୍ଚାୟତ।
ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ କରିବା ପାଇଁ ଘୋଷିତ ହୋଇଛି। ହେଲେ ପିଲାଙ୍କୁ ବ୍ୟକ୍ତିଗତ କାମରେ ଲଗାଇବା ସହିତ ଦୁଇ ଛାତ୍ରଙ୍କୁ ଜନୈକ ସିଆର୍ସିସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଡୁମାବାହାଲ ଗାଁର ବାସୁଦେବ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ର ବିଦ୍ୟାଳୟ ପାଖରେ ରହିଥିବା ଏକ ଦୋକାନକୁ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଆସିଥିଲେ। ହେଲେ ଡୁମାବାହାଲ ସିଆର୍ସିସି ଉକ୍ତ ପିଲାଙ୍କୁ ପୋଟଳ ଆଣିବା ପାଇଁ ପଠାଇଥିଲେ ବୋଲି ଅଭିଯୋଗ ହୋଇଛି। ପିଲାମାନେ ପୋଟଳ ଆଣିବାରେ ସାମାନ୍ୟ ବିଳମ୍ବ ହେବାରୁ ରାସ୍ତା ଉପରେ ଦୁଇ ଛାତ୍ରଙ୍କୁ ସମ୍ପୃକ୍ତ ସିଆର୍ସିସି ମାଡ଼ ମାରିଥିବା ନେଇ ଛାତ୍ର ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ଏହି ଅଭିଯୋଗକୁ ସିଆର୍ସିସି ଅସ୍ୱୀକାର କରିଛନ୍ତି।
ସେନକା କହିଲେ ରହ ତ କହିଲେ ସିଆର୍ସି ଆଜ୍ଞା। ସେନକା କହିଲେ ବୋଲେ ରବୁ ରହ କହିଲା ବୋଲେ ଅଟକଲୁ ବୋଲେ ତାକେ ଧରଲେ ବୋଲେ ମୁଇଁ ଟିକେ ସାଇଡ଼୍ ଦେଇଗଲି। ସେନକା ଏଟାକେ ଜୁତା ପିନ୍ଧିଥିଲେ କାଁ ବୋଲେ ଇଟାକେ ପେଲାଲେ ଦୁଇ ତିନି ଥର। ସେନକା ଆଜି ଯାବ କହିଲା ମକେ ବୋଲେ ଗଲି। ସେନକା ପୁଟଲ ଆନି ଆଜି ବଟାଲେ ଦୁଇ କି ତିନି।
ତାପରେ ମୁଇଁ ଦେଖିଲି ଯେ CRCC ଯିଏ ଅଛନ୍ ଆମର୍, ସେ ତାଙ୍କର ସେ ଛୁଆର କଲର୍କେ ଧରିକିରି ପିଟୁଥିଲେ ଆଉ ଗୋଇଠା ମାରୁଥିଲେ। ବୋଲେ ତାର୍ପରେ ମତେ ଟିକେ ସେଟା ପସନ୍ଦ ନାଇଁ ଲାଗଲା ସାର୍। ତ ମୁଇଁ ଯେତେବେଳେ ସେ ଛୁଆକେ ପଚରାଲି ଯେ କାଁଜେ ତୋତେ ସେ ପିଟୁଥିଲା କି କହିଲେ, ବୋଲେ ନାଇଁ, ହମକେ ପୁଟଲ ଆନବାର୍ ଲାଗି ପଠାଉଥିଲେ ଆଉ ପିଟୁଥିଲେ, ଯା ପିଟିକରି ଯା ପୁଟଲ ଆନବୁ କହିକିରି ମତେ କହିଲା ସେ ପିଲାଟା।
ନି ମାରି ଆଜ୍ଞା। ସେଟା ସେ ଛୁଆମାନକେ ମୋର୍ ନିଜ ଛୁଆ, ମୋର୍ ତାଙ୍କର ବାପା ସଙ୍ଗେ ଆମର୍ କୁଲି କାମ କର୍ସି। ସେ ଛୁଆକେ ପୋଟଲ୍ ଟିକେ 2 କେଜି ଆଣିବାର୍ ଲାଗି କହିଥିଲି, ଆଣିଲେ ଆଉ ଦେଇଦେଲି, ବାସ୍ ସେତିକି। ନି ମାରି ଆଜ୍ଞା, ମୁଇଁ ଜୁତା ତ ନି ପିନ୍ଧି।
ଲାତ୍ରେ ନି ମାରି?
ନି ମାରି ଆଜ୍ଞା। ଅଭିଯୋଗଟା ମୁଇଁ ଜାନି ଆଜ୍ଞା, ମୁଇଁ ଟୋଟାଲ୍ ନି ମାରି।
ବ୍ରେକ୍ ପରେ ସ୍ୱାଗତ। ଦୂର ହୋଇଛି କିଡନୀ ରୋଗୀଙ୍କ ସମସ୍ୟା। କଟକ ବଡ଼ମ୍ବା ନରସିଂହପୁର ମେଡିକାଲରେ ଖୋଲିଲା ଡାୟାଲିସିସ୍ କେନ୍ଦ୍ର। ଖର୍ଚ୍ଚବହୁଳ ଚିକିତ୍ସା ପାଇଁ ଅନେକ ଗରିବ ଡାୟାଲିସିସ୍ ସୁବିଧା ପାଇପାରୁନଥିଲେ। ହେଲେ ଏବେ ସ୍ଥାନୀୟ ଅଞ୍ଚଳର ଶତାଧିକ ରୋଗୀ ପାଇପାରୁଛନ୍ତି ଏହି ସୁବିଧା।
କଟକ ନରସିଂହପୁର ଇଲାକାରେ ମଧୁମେହ ରୋଗୀଙ୍କ ଲାଗି ମିଳିଲା ସାହାରା। ନରସିଂହପୁର ମେଡିକାଲରେ ଓଡ଼ିଶାର ପ୍ରଥମ ଗ୍ରାମାଞ୍ଚଳ ଡାୟାଲିସିସ୍ ସେଣ୍ଟର ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଏହି କେନ୍ଦ୍ର ଉଦ୍ଘାଟିତ ହେବା ପରେ ଖର୍ଚ୍ଚ ବହୁଳ ଚିକିତ୍ସାରୁ ଲୋକଙ୍କୁ ମିଳିଛି ନିସ୍ତାର। 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଡାୟାଲିସିସ୍ ସେଣ୍ଟର।
ଯେ କେବଳ ଡାୟାଲିସିସ୍ ମେସିନ୍ କରାଯାଇଛି ତା ନୁହେଁ, ଯେଉଁଠୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଏଠି ଚିକିତ୍ସାର ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକ ଗାଁକୁ ଯାଇକି ଆମେ ସ୍କ୍ରିନିଂ ବ୍ୟବସ୍ଥା କରାଇବୁ, କେଉଁ କେଉଁମାନଙ୍କୁ ବିପି ହେଇଛି, କେଉଁମାନଙ୍କୁ ଡାଇବେଟିସ୍ ହେଇଛି, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାଗଣାରେ ବି ଚିକିତ୍ସା ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ।
ଗ୍ରାମାଞ୍ଚଳର ପ୍ରଥମ କେନ୍ଦ୍ର ଭାବରେ ଆରମ୍ଭ ହୋଇଛି ଏବଂ ସେ କେନ୍ଦ୍ର କେମିତି ଷ୍ଟାବିଲାଇଜ୍ ହେବ ଏବଂ ଷ୍ଟାବିଲାଇଜ୍ ହେଲେ ଅଧିକ ଲୋକ କେମିତି ସେବା ପାଇପାରିବେ, ତା ସାଙ୍ଗରେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, କିଡନୀ କେମିତି ନ ହେବ, ଯାହାକୁ କହୁଛନ୍ତି ଯେ ସିକେଡି, ଯେଉଁ କିଡନୀର କ୍ରୋନିକ୍ ଡିଜିଜ୍ର ନାଁ ସିକେଡି, ଯେଉଁ ମର୍ବିଡ୍ ପ୍ରୋ ସିକେଡି ମର୍ବିଡ୍ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, ହାର୍ଟଠୁ ଆରମ୍ଭ କରି ତା ଇସିଜିଠୁ ଆରମ୍ଭ କରି ଯେଉଁଟା ସର୍ବନିମ୍ନ ପ୍ରାଥମିକ ଚିକିତ୍ସା, ତାକୁ କ୍ୟାମ୍ପ ଜରିଆରେ ଆଜି ଆରମ୍ଭ କରାଯାଇଛି।
ଗତ କିଛି ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ କାୟା ବିସ୍ତାର କରୁଛି ମଧୁମେହ। ଗରିବ ଲୋକମାନେ ଏହାର ଚିକିତ୍ସା କରିନପାରି ହେଉଥିଲେ ହନ୍ତସନ୍ତ। ଶେଷରେ ଗୁହାରି ଶୁଣିଲେ ସରକାର। ନରସିଂହପୁର ମେଡିକାଲରେ ପ୍ରତିଷ୍ଠା ହେଲା ଡାୟାଲିସିସ୍ ସେଣ୍ଟର। 6 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 3ଟି ମେସିନ୍। ସପ୍ତାହରେ 6 ଦିନ ହୋଇପାରୁଛି ଡାୟାଲିସିସ୍। ଲକ୍ଷ୍ୟ ରହିଛି ମାସରେ 234 ରୋଗୀ ହୋଇପାରିବେ ଉପକୃତ।
ଆମର ମାନ୍ୟବର ନବୀନ ପଟ୍ଟନାୟକ ଆଉ ଦେବୀପ୍ରସାଦ ମିଶ୍ର ଏମାନଙ୍କ ଇଏରୁ ଏଠି ସୁବିଧା ହେବାରୁ ଆମେ ଭଲ ଟିକେ ସେବା ପାଇପାରୁଛୁ।
ମୋ ସ୍ୱାମୀଙ୍କର କିଡ଼ନୀ ଖରାପ ବର୍ଷେ ହେଲା, ଡାୟାଲିସିସ୍ କରୁଛୁ ଆମେ କଟକ ମେଡ଼ିକାଲରେ ଏସ୍ସିବିରେ। ବହୁତ ହଇରାଣ ହେଇକି, ପଇସା ପତ୍ର ନାହିଁ, ବହୁତ ହଇରାଣ ହେଇକି ଏତେ ବାଟ ଖର୍ଚ୍ଚ କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଏଇ ନରସିଂହପୁରରେ ଡାୟାଲିସିସ୍ ସଫଳ ହେବା ଦ୍ୱାରା ଆମେ ବହୁତ ଭଲ ଅନୁଭବ କରୁଛୁ। ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡାୟାଲିସିସ୍ ଚାଲୁ ରହିଲେ ଆମେମାନେ ସବୁ ବହୁତ ଉପକୃତ ହେବୁ।
ପ୍ରଥମ ଗ୍ରାମାଞ୍ଚଳ ଡାୟାଲିସିସ୍ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସ୍ଲୋଗାନ ହୋଇଛି ସତ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ମାତିଛନ୍ତି ବାଲି ମାଫିଆ। ଜିଲ୍ଲା ପ୍ରଶାସନ ତରଫରୁ କିଛି ମାସ ପୂର୍ବରୁ ଚଢ଼ାଉ କରି ଜରିମାନା ଆଦାୟ ହୋଇଥିଲା। ହେଲେ ଯଥାପୂର୍ବಂ ତଥା ପରମ ସ୍ଥିତି ଏବେ ଏବଂ ପୁଣି ଅଙ୍ଗନଦୀ ପଠାରୁ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ପ୍ରଶାସନ।
ସୁବର୍ଣ୍ଣପୁର ଜିଲ୍ଲାର ନଦୀ ବାଲି ଉପରେ ବାଲି ମାଫିଆଙ୍କ ରାଜ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଅଙ୍ଗ ନଦୀ ପଠାରେ ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ରହିଛନ୍ତି ନୀରବ। ଗାଁ କମିଟି ନାଁରେ ଟ୍ରିପ୍ ପିଛା 80 ଟଙ୍କାର ରସିଦ କାଟୁଛନ୍ତି, ହେଲେ ଏକଥା ଜାଣୁନି ପ୍ରଶାସନ। ଏହି କମିଟି କାହାର ପୃଷ୍ଠପୋଷକତାରେ ରୟାଲିଟି ଆଦାୟ କରୁଛନ୍ତି ତାହା ଏକ ବଡ଼ ପ୍ରଶ୍ନ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଫଳ ଶୂନ।
ଦିଗସିରା ପଣ୍ଡି ଘାଟରୁ ଅଙ୍ଗନଦୀରୁ ଯେନ୍ ବାଲି ଯାଉଛି, ଆମ ରାସ୍ତାଘାଟ କାହିଁ ଚାଲି ବୁଲି ପାରବାନି, ଧୂଳି ଉଡ଼ୁଛି ସବୁଆଡ଼େ। ତହସିଲଦାର ଆରୁ ଆର୍ କେତେ କହିଲେ ବି ଶୁଣବାର୍ ନାହିଁ। ବେଆଇନ ଭାବେ ଚୋରା ଚାଲାଣ ହେଉଛି, ସେଥିଲାଗି ଆମେ ଆର୍ I office ଯିମୁ, ଘେରାଉ କରବାର ଅଛି।
ବାଲି ଯେଉଁ ନେଉଛନ୍ତି, ରାସ୍ତା ହେଉଛି ବେନିୟମ ରାସ୍ତା, ନିଜ ରାସ୍ତାରେ ନେଉଛନ୍ତି, ଆମର ଏଇ ପବ୍ଲିକ ରାସ୍ତାରେ। ସେମାନେ ଆମର ଧାନ ସବୁ ଖରାପ ହେଉଛି, ଘର ଡଷ୍ଟ ଉଡ଼ୁଛି ଆଉ ଧୀରେ ଇଏ ହେଉଛି। ଆମେ ବିଡ଼ିଓ, ତହସିଲଦାର, ଆର୍ I ଏସବୁ କହିଛୁ, ଏମାନେ କିଛି ଆକ୍ଟିଭ ନେଉନାହାନ୍ତି। ସେଥିପାଇଁ ଆମେ ଆଜ୍ଞା ଆମର କିଛି କିଛି କରିବୁ, ଆମେ ସେଥିପାଇଁ ଆମେ ତହସିଲଦାର ଅଫିସକୁ ଘେରାଉ କରିବୁ। କାହିଁକି ଲାଗି?
ଜିଲ୍ଲାର ଦିଗସିରା, ଚେରୁପାଲି, ପହଣ୍ଡି ଆଦି ଅଞ୍ଚଳ ଦେଇ ଅଙ୍ଗ ନଦୀ ପ୍ରବାହିତ ହେଉଛି। ଏହି ନଦୀରେ ରହିଛି ବଡ଼ ବଡ଼ ଖାଦାନ। ପୂର୍ବରୁ ଚେରୁପାଲିଠାରେ ବାଲି ଚୋରା ଚାଲାଣକୁ ନେଇ ଅଗଲପୁର ତହସିଲଦାର ଚଢ଼ଉ କରି ଜରିମାନା ଆଦାୟ କରିଥିଲେ, ହେଲେ ପରେ ନୀରବ ହେଲା ପ୍ରଶାସନ। ଏବେ ଖୁଲମଖୋଲା ଚାଲିଛି ବାଲି ଚାଲାଣ। ସେପଟେ ପରିସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତେଲକୁ ନିଜେ ମୁଁ ଲିଖିତ ଗୋଟେ ଦେଇଛେଁ ଯେ ଆଜ୍ଞା, ସେ ଚିରଟା କାଟିକିରି ବାଲି ଚୋରି ହଉଛେ ଆଉ ଆପଣ ଚିରଟା ବାନ୍ଧି ଦଉନ୍। କିନ୍ତୁ କଲେକ୍ଟର ହଁ ବୋଲି ଦଉଛନ୍, କିନ୍ତୁ କାମ କରବାର ଇଚ୍ଛା ନାଇଁନ। ତହସିଲଦାର ତ ଛାଡ଼ୁନ୍, କୌଣସି କଥାରେ ଆକ୍ଟିଭ ନାଇଁନ।
ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁହାଯିବ। ଯେଉଁ ଅଭିଯୋଗ ହେଉଛି, ଇରିଗେସନ୍ ଏମ୍ବାଙ୍କମେଣ୍ଟ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଆମେ ଏକ୍ଜିକ୍ୟୁଟିଭ୍ ଇରିଗେସନ୍ ମଧ୍ୟ କହିବୁ, ସେ ଯାଇକରି ସେ ଜାଗାକୁ ଯାଇକରି ପରିଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ ଆଗାମୀ ଦିନରେ ଚୋରା ଚାଲାଣକୁ ରୋକିବା ପାଇଁ।
ସ୍ପଷ୍ଟ ଦିବାଲୋକରେ ଚାଲିଛି ବାଲି ଚୋରା ଚାଲାଣ, ସେପଟେ ରାଜସ୍ୱ ହରାଉଛି ପ୍ରଶାସନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଟାଉନ ବାଳାଶ୍ରମ ପଡ଼ିଆରେ ଉଦ୍ଘାଟିତ ହୋଇଛି ସପ୍ତମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2018। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସାହିତ୍ୟ ଏବଂ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ସହିତ ଜିଲ୍ଲାର ଐତିହ୍ୟ ବେଶ ସମୃଦ୍ଧ ବୋଲି ମନ୍ତ୍ରୀ ମତ ରଖିଛନ୍ତି। ଏହି ଅବସରରେ ବନ୍ଦେ ମାତରମର ରଚୟିତା ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କୁ ମରଣୋତ୍ତର ଏବଂ ଦୋରଡ଼ରାଣୀ ଦୁତି ଚାନ୍ଦଙ୍କୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇଛି। ବଙ୍କିମଙ୍କ ଅଣନାତି ସଜଳ ଚାଟାର୍ଜୀ ଏହି ପୁରସ୍କାର ଗ୍ରହଣ କରି ବେଶ ଖୁସି ବ୍ୟକ୍ତ କରିଥିଲେ। ବଙ୍କିମଚନ୍ଦ୍ର 1882ରୁ 1884 ମସିହା ପର୍ଯ୍ୟନ୍ତ ଯାଜପୁରରେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରୁଥିଲେ। ସେ ଯାଜପୁରରେ ଥିବା ସମୟରେ ତାଙ୍କ ଦ୍ୱାରା ଅନେକ କାଳଜୟୀ ସାହିତ୍ୟ ରଚନା କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ସଙ୍ଗୀତ ପରିବେଷଣ। ପରେ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ ଉଦିତ।
କୁସୁମା ପୋଖରୀଠୁ ଆରମ୍ଭ କରିକିରି ମା ବିରଜାଙ୍କ ପାନ୍ଥ ନିବାସଠୁ, ଯାତ୍ରୀ ନିବାସଠୁ ଆରମ୍ଭ କରି, ବ୍ୟାଖ୍ୟାନ କେନ୍ଦ୍ରଠୁ ଆରମ୍ଭ କରି, ମ୍ୟୁଜିୟମଠୁ ଆରମ୍ଭ କରି ଏବଂ ଏବେ ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ଯେଉଁ 7 କୋଟି ଟଙ୍କା ପର୍ଯ୍ୟଟନ ଦିଆଯାଇଛି, ଏ କରିଛି। କେବଳ ଯାଜପୁର ଭିତରେ ସୀମାବଦ୍ଧ ନାହିଁ, ବିଜାପୁରରେ ବରୁଣେଶ୍ୱର ଏବଂ ଅଶୋକଝର ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ବ୍ୟାସନଗରରେ ଏବଂ ବରୀରେ ମଧ୍ୟ।
আমার যত প্রপার্টিজ আছে বেঙ্গলে, আমরা সমস্ত প্রপার্টিজ বেঙ্গল গভর্নমেন্টকে দিয়ে দিয়েছি। ওখানে আর্কাইভ হয়েছে, ওখানে রিসার্চ সেন্টার হয়েছে, সব কিছু হয়েছে। বাট আমাদের গভর্নমেন্ট আমাদেরকে মনে করেন না, আমাদেরকে ভালোবাসেন না, আমাদেরকে ডাকেন না। এটা আমার খুব দুঃখের জায়গা। তো ওড়িশা গভর্নমেন্ট আমাকে ডেকেছেন, মানে আমার ফ্যামিলি খুব কৃতজ্ঞ, আমি ভীষণভাবে কৃতজ্ঞতা প্রকাশ করছি উড়িষ্যা গভর্নমেন্টের জন্য।
जाजपुर वासी के लिए एक बात कहूँगा कि इतना प्यार और आशीर्वाद आज ने दिया इस महोत्सव में, जो मैं फूले समा नहीं पा रहा हूँ। मतलब जितना भी तारीफ किया जाए कम है।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ସହର। ମହାପୁରୁଷଙ୍କ ଜୟନ୍ତୀ ଶୋଭାଯାତ୍ରା ବିଭିନ୍ନ ସାହିରୁ ଆସନ୍ତାକାଲି ପୂର୍ବାହ୍ନରେ ବାହାରି ସହର ପରିକ୍ରମା କରିବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି କଟକ ସହର। ବିଭିନ୍ନ ସାହିରେ 2 ସପ୍ତାହ ହେବ ଚାଲିଛି ଶୋଭାଯାତ୍ରାର ସଜବାଜ ଏବଂ ପ୍ରସ୍ତୁତି କାମ। ଶୋଭାଯାତ୍ରା ସାହିରୁ ବାହାରି ସହର ପରିକ୍ରମା କରିବ। ଏହାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ବୁଧବାର ସକାଳୁ ଜୋବ୍ରାରୁ ଶୋଭାଯାତ୍ରା ବାହାରି ମାତାମଠ ହୋଇ ବକ୍ସି ବଜାର, ଓଡ଼ିଆ ବଜାର ହୋଇ ଐତିହାସିକ କଦମୀ ରସୁଲ ପୀଠରେ ପହଞ୍ଚିବ।
କଦମେ ରସୁଲ, ଯାହାଙ୍କ ପ୍ରଫେଟଙ୍କର ଯେଉଁ ପାଦଚିହ୍ନ ରହିଛି, ବିଶ୍ୱାସ ରହିଛି ଆମ ସମସ୍ତଙ୍କର, ସେଇଠାରେ ସମସ୍ତ ତୈୟାରୀ ପ୍ରାୟ ଶେଷ ହେଇଯାଇଛି। କେଉଁଠାରେ ଲୋକ ବସିବେ, କେବେ ସ୍ପେଶାଲ ପ୍ରେୟାର ହେବ ଏବଂ ଜୋହର କା ନମାଜ ଯେଉଁଠି ଆଟ୍ ଏ ଟାଇମ୍ ପାଖରେ 15ରୁ 20 ହଜାର ଲୋକ ସେଠି ଭିତରେ ପଶିବାର ବ୍ୟବସ୍ଥା ଅଛି।
କଦମୀ ରସୁଲରେ ମହାପୁରୁଷ ମହମ୍ମଦଙ୍କ ପାଦଚିହ୍ନ ଦର୍ଶନ କରିବାକୁ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଅଛି। ଏହାକୁ ଦୃଷ୍ଟିରେ ରଖି କଦମୀ ରସୁଲ କର୍ମକର୍ତ୍ତାଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି।
ବହୁତ ଲୋକ ସାର୍ ସାମିଲ ହୁଅନ୍ତି ଆ ଦେହରେ। ଆମେ ଭାରି ଗୌରବ ଅନୁଭବ କରୁ, କାରଣ ଆ ଦେହରେ ଖାଲି ଆମେ ନୁହଁ, ଆମ କଟକବାସୀର ଯେତେ ହିନ୍ଦୁ ଭାଇ ଅଛନ୍ତି ସେମାନେ ବି ସାମିଲ ଥାନ୍ତି। ଆଉ ଆମର ଯେଉଁ ପ୍ରଶାସନ, ତାଙ୍କର ଯେଉଁ ଆୟୋଜନ ଥାଏ, ବହୁତ ଭଲ ଆୟୋଜନ ଥାଏ।
ଯେଉଁ ବିଭିନ୍ନ ସାହି ବସ୍ତିରୁ ଯେଉଁ ଏଇଟା ବାହାରେ ଶୋଭାଯାତ୍ରା ବାହାରେ ଏବଂ ମେନ୍ ଶୋଭାଯାତ୍ରା ଆପଣଙ୍କର ହାୱଡ଼ା ମଟର ଛକରୁ କଦମ ରସୁଲ, ଏଇ ଜାଗାର ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ ତାଙ୍କର ମଧ୍ୟ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ନିଶ୍ଚିତ ଭାବେ ଆଶା କରୁଛୁ ଆମ ପ୍ରଫେଟଙ୍କର ଶୋଭାଯାତ୍ରା ଶାନ୍ତି ସଦ୍ଭାବନାର ସହର, ଭାଇଚାରାର ସହର କଟକ ସହର ଭଲ ସୁନ୍ଦର ଭାବରେ ଆମେ ପାଳନ କରିବୁ।
ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳ ପରେ ଭୁବନେଶ୍ୱର। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଭିଲ କଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ଶହ ଶହ ଗଛ କାଟି ଦିଆଯାଇଛି। ବହୁ ବର୍ଷ ଧରି ଗବେଷଣା ପାଇଁ ଲଗାଯାଇଥିବା ହରିଡ଼ା, ବାହାଡ଼ା, କସି, ଅଁଳା, ଶାଗୁଆନ ଏବଂ ଶିଶୁ ଏବଂ ରକ୍ତଚନ୍ଦନ ଗଛଗୁଡ଼ିକୁ କଟାଯାଇଛି। ଏ ହେଉଛି ସେହି ଭିଜୁଆଲ। ପ୍ରାୟ 600 ଗଛ କଟାଯାଇଥିବା ଜଣାପଡ଼ିଛି। ପ୍ରାୟ 150 ଏକର ଜମିରେ ଥିବା ଏହି ରିସର୍ଚ୍ଚ ଗାର୍ଡେନ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏହି ସ୍ଥାନରେ ବରଗଛ ଉଦ୍ୟାନ କରାଯିବ, ଏଥିପାଇଁ ଅନୁମତି ନିଆଯାଇଛି। ତେବେ ବଡ଼ ପ୍ରଶ୍ନ, ଗୋଟିଏ ପ୍ରକଳ୍ପ ପାଇଁ ଏତେ ସଂଖ୍ୟାରେ ଗଛ କଟାଯାଇପାରିବ କି? ଅନ୍ୟ ସ୍ଥାନରେ ହୋଇପାରିନଥାନ୍ତା କି ବରଗଛ ଉଦ୍ୟାନ? ଜଙ୍ଗଲ ଜମିରୁ ଗଛ କଟା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଛି କି?
ଘାଟକିଆରେ ଗୋଟେ ସିଲଭିକଲଚରର ଗୋଟେ ରିସର୍ଚ୍ଚ ଷ୍ଟେସନ୍ ଅଛି। ସେଇଟା ଆମର କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଗଛ, କାଲୋଟ୍ରିସ୍ ଗଛ ଥିଲା, ଏଇଟା ବହୁତ ପୁରୁଣା ଗଛ। ଏବେ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ମିଟିଂରେ ଡେସିସନ୍ ହେଇଛି ଯେ ସେଠି ଆମର ବରଜାତୀୟ ଗଛର ଗୋଟେ ଆର୍ବୋରେଟମ୍ କରାଯିବ ରିସର୍ଚ୍ଚ ପର୍ପସ୍ରେ।
ତେଣୁ ସେଥିପାଇଁ କାଲୋଟ୍ରିସ୍ ଯେଉଁ ଅର୍ଣ୍ଣାମେଣ୍ଟାଲ ଥିଲା, କାଲୋଟ୍ରିସ୍ ଗଛ କିଛି କଟା ହେଇଛି। ଆଉ ସେଇଠି ଆମର ଲାଗିବ ବର ଜାତୀୟ ଗଛ, ଯେତେ ପ୍ରକାର ସ୍ପେସିଜ୍ ଅଛି ବରର ଭେରାଇଟି ସବୁଆଡ଼ୁ ଆସିବ, ଆମ ଦେଶରୁ ସବୁ ରିଜନରୁ ଆସିବ, ସେଇଟା ଅଣା ହେଇକି ଏଠି ଲଗାଯିବ।
କନଜରଭେସନ ଆମର ଫାଇକସ୍ ରିସର୍ଚ୍ଚ ଗାର୍ଡେନ ହେବ, ସେଥିପାଇଁ ସେ ଗଛ ଗୁଡ଼ା କଟା ହେଇଛି ଏବଂ ତା ଦେହରେ ଫାଇକସ୍ ଗଛ ସବୁ ଲଗାଯିବ। ବିଭିନ୍ନ ପ୍ରକାର କଲେକ୍ସନ ହେଇକି ଭେରାଇଟି ଅଫ୍ ଫାଇକସ୍ ଗଛ ଲଗାଇ ଗୋଟେ ଫାଇକସ୍ କନଜରଭେସନ ପ୍ଲଟ୍ ତିଆରି ହେବା ପାଇଁ ସେଠି କଟା ହେଇଛି। ଆମର ସେ ସାଇଡ୍ ଗଛ ଗୁଡ଼ା କଟା ହେବ, ଡି ପରମିସନ ରିସର୍ଚ୍ଚ ବୋର୍ଡର ଆପ୍ରୁଭାଲ ହେବ। ସେଇଟା ଫର the purpose of research, ଏଇଟା ରିସର୍ଚ୍ଚ ୱିଙ୍ଗ, ରିସର୍ଚ୍ଚ ଡିଭିଜନ, ଆଉ ସେଇଟା ସେଥିପାଇଁ ଆବଶ୍ୟକତା ଥିଲା କାଟିବା, ନହେଲେ ତ ଲାଗିପାରିବନି ଆମର। ତାହେଲେ ଆଉ କନଜରଭେସନ ପ୍ଲଟ୍ କରିବୁ କେମିତି? ତେଣୁ ସେ କଟା ହେଲା।
ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍। ଝାରସୁଗୁଡ଼ାର ଅନେକ ବିଦ୍ୟାଳୟରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ।
କେଉଁଠି ଦିଶୁଛି ରଡ୍ ତ କେଉଁଠି ଫାଟିଛି କାନ୍ଥ। କେତେବେଳେ ବଡ଼ ଦୁର୍ଘଟଣା ଘଟିବ ତା କହି ହେଉନାହିଁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ କେନ୍ଥବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ଦୁରାବସ୍ଥା। ବିଦ୍ୟାଳୟର 4ଟି ଶ୍ରେଣୀଗୃହରୁ 3ଟି ଘୋଷିତ ହୋଇଛି ଅସୁରକ୍ଷିତ। ସେହିପରି ଲଖନପୁର ବ୍ଲକ ବଡ଼ଧାରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ବି ତଦ୍ରୂପ। 2013 ମସିହାରେ ବିଦ୍ୟାଳୟର 5ଟି କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଅସୁରକ୍ଷିତ କୋଠାକୁ ଭାଙ୍ଗି ନୂଆ କୋଠା ତିଆରି ଲାଗି ଜିଲ୍ଲାପାଳଙ୍କୁ ବି ଚିଠି ଦିଆଯାଇଥିଲା। ହେଲେ ଡଷ୍ଟବିନ୍ରେ ପଡ଼ିଛି ସରକାରୀ ନିର୍ଦ୍ଦେଶନାମା।
1956ରେ ତାରମାନେ ଆମର ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏତ୍କି ଦିନ ତିନିଟା ରୁମ୍ ତାରମାନେ ଭାଙ୍ଗିଗଲାନ, ଆଉ ଗୋଟେ ରୁମ୍ ସିରିଫ ଅଛି ଚାରିଟା ରୁମ୍ରୁ। ଆଉ ବାରଣ୍ଡାରେ ତାରମାନେ ଛୁଆମାନେ ପାଠ ପଢ଼ା ହେଉଛି। ଆଉ ଅନେକ ଆମେ ଲେଖି ପଢ଼ିକରି ସରପଞ୍ଚ ହେଲା, ଜିଲ୍ଲା ପରିଷଦ ଅନେକ ଜିନିଷଟା ଦେଲୁନ, ସେ ଜିନିଷଟେ କିଛି ମାନେ ନୁହେଁ ହୁଏ।
ଆମର ଇନେ ଚାରିଟା ରୁମ୍ ଅଛି। ଚାରିଟା ରୁମ୍ରୁ ତିନିଟା ରୁମ୍ ସେଫ୍ ନୁହେଁ, ଯେନ୍ଟାକି ଆମେ ଲକ୍ କରିଦେଇଛୁଁ ରିଜର୍ଭେସନ୍ କରିକିରା। ଗୋଟେ ରୁମ୍ରେ ଆମେ ବସଉଛୁଁ, ଆଉ ସେ ଗୋଟେ ରୁମ୍ରେ ସୁବିଧା ନାଇଁ ହେବାର ବୋଲେ ବାଧ୍ୟ ହେଇକିରା ଆମେ ବାରଣ୍ଡାରେ ବସାବାଲେ ମଜବୁର କରୁଛୁଁ।
ପ୍ରାଇମେରୀ ସେକ୍ସନ୍ ଯେନ୍ ଅଛେ, ବସବାର୍ ଲାଗି ବହୁତ ଅସୁବିଧା ହଉଛେ। ଟୋଟାଲ ଆମର ତିନିଟା ରୁମ୍ ପୁରା ଅନସେଫ୍ ଡିକ୍ଲେୟାର କରାହେଇଗଲାନ, ଯେନ୍ଟାକି ଗତ ବର୍ଷ ଆମର DO sir ବି ପରିଦର୍ଶନ କରିକି ଯାଇଛନ୍। ଆଉ ଯେନ୍ ତିନିଟା ରୁମ୍ରେ ବସୁଛନ୍ ଛୁଆ, ସେଟା ପୁରା ଅନସେଫ୍, ମାନେ ବର୍ଷା ମାସେ ପାଣି ଗଲୁଛି, ବହୁତ ଗଲୁଛି ପାଣି, ମାନେ ବସବାର୍ ଲାଗି ଅନଫିଟ୍।
ଜିଲ୍ଲାରେ ବାରମ୍ବାର ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍। 120ଟି ବିଦ୍ୟାଳୟର 221ଟି ଶ୍ରେଣୀଗୃହକୁ 2012ରେ ଘୋଷିତ ହୋଇଥିଲା ବିପଦ ସଂକୁଳ। ହେଲେ ଅନୁଦାନ ସାଜିଛି ବାଧକ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ସର୍ଭେ କରାହେଇଥିଲା, ସେଇଟାକୁ ଅନସେବଲ୍ ଡିକ୍ଲେୟାର କରାହେଇଛି। ସେଥିରେ ଆମର କ୍ଲାସ୍ ଫ୍ଲାସ୍ ହେଉନାହିଁ, କିନ୍ତୁ ସେ ବିଲ୍ଡିଂଟା ଏପର୍ଯ୍ୟନ୍ତ ଡିମୋଲିସ୍ କରାଯାଇପାରିନି ସେ DPC officer funding କନଷ୍ଟ୍ରେଣ୍ଟ ଯୋଗୁଁ। ସେଗୁଡ଼ାକ ଆମେ ଏବେ DMFରୁ ଟେକଅପ୍ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଝାରସୁଗୁଡ଼ା ଜିଲ୍ଲାରେ ସର୍ବମୋଟ 221ଟି ଅନସେଫ୍ ବିଲ୍ଡିଂ ଅଛି ଏବଂ ତାର ମରାମତି ପାଇଁ ଆମେ ଦେଖିଛୁ ରାମସା ଏବଂ ସର୍ବଶିକ୍ଷାରେ 2013-14ରୁ କୌଣସି ଅନୁଦାନ ଆସିନି। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ, ଯେହେତୁ ଝାରସୁଗୁଡ଼ା ଗୋଟେ ମାଇନିଂ।
ଅସୁରକ୍ଷିତ କୋଠାରେ ଗଢ଼ା ହେଉଛି ଭବିଷ୍ୟତ। ସେପଟେ ପ୍ରଶାସନର ନାହିଁ ଚିନ୍ତା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page facebook/news18odia, Twitter handle @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।